ଏବେ ଦେଖା ସାକ୍ଷାତ କରି କଥାବାର୍ତ୍ତା କରିବୁ। ଠିକ ଅଛି, ଏବେ ଆସୁଛି। ଛି।
ଆରେ, କିଏ କାହାର ବାପା? ଧନ ଦୌଲତ ପଛରେ ଦୌଡୁଥିବା ଗୋଟେ ପୁଅ ପାଖରେ ବାପାର ମୂଲ୍ୟ କିଛି ନୁହେଁ। ତୁ ଗୋଟିଏ ନିର୍ଜୀବ ଜଡ଼ପଥର ପାଲଟି ଯାଇଛୁ।
ଜଡ଼ପଥର ପାଲଟି ଯାଇନି ବାପା। ସୋନା ଆଉ କାଞ୍ଚନର ବାହୁ ବନ୍ଧନରେ ରହି ମୋ ଲାଇଫକୁ ମୁଁ ବେଶ ଏନ୍ଜୟ କରୁଛି। ଆଉ ବାପାଙ୍କ ପୁଅର ପରିଚୟ ନେଇ ମୁଁ କଣ ଏମିତି କରି ବାହା ହେଇପାରିଥାନ୍ତି?
ଦେବ!
ବାପା, ଆପଣ ଦେଖିବେ ମୁଁ କେମିତି ଝିଅକୁ ବାହା ହେଇଛି। ଏଇ ଦେଖ ବାପା, ଆଖି ବୁଲେଇ ଦେଖନ୍ତୁ।
ନିମକ ହାରାମ, ବେଇମାନ, ତୁ ଶେଷରେ ନିଜ ଭାଉଜକୁ
ଭାଉଜ ତମେ?
ଆରେ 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 ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ତମ ଭାଇ ହଉଛନ୍ତି ଗୋଟେ ଅଯୋଗ୍ୟ। ତାଙ୍କ ସହିତ ମୁଁ ମୂଳରୁ ବି ଆଡଜଷ୍ଟ କରିପାରିବିନି। ଆରେ କମ୍ ଅନ୍, ଜୀବନକୁ ଆମେ ଉପଭୋଗ କରିବା। ଆରେ ଆସ ନା।
ଭାଉଜ।
ବିବାହିତ ସ୍ତ୍ରୀକୁ ଭାଉଜ ବୋଲି ଡାକିବାକୁ ତମକୁ ଟିକେ ଲାଜ ଲାଗୁନି?
ବୋହୂ, ତମେ ଦୁଇ ଜଣ ମୋ ଘର ପାଇଁ ଏମିତି କଳଙ୍କ ପାଲଟି ଯାଇଛ, ଏମିତି ପରକୀୟା ପ୍ରୀତିରେ ପଡି ତମେ ମୋ ବଡ ପୁଅଟାକୁ ଛାଡ଼ପତ୍ର ଦେଇ ଶେଷରେ ଦେବକୁ ଛି।
ମୁଁ ଶିମୁନା ଛଳନା କଣ ଜାଣେ ନା, ମିଛ କହିପାରେ ନା, ବଙ୍କା ବଙ୍କା କଥା ମତେ ଜମା ବି ପସନ୍ଦ ନୁହେଁ। ତମେ କଣ ଭାବୁଛ, ହାତରେ ମୋର ଓଢ଼ଣା ଟାଣି ଘର କୋଣରେ ବସି ସ୍ୱପ୍ନ ଦେଖିବି? ସେମିତିକା ଝିଅ ଏ ଶିମୁନା ନୁହଁ। କଣ ମୁଁ ଠିକ କହିଲି ନା ଯେ?
ଭାଉଜ, ତମେ ଜଗନ୍ନାଥ ଦାସଙ୍କର ବୋହୂ ହେଇ ଭାଇଙ୍କ ହାତକୁ ଭାଙ୍ଗି ମତେ ବିବାହ କଲ। ଆଚ୍ଛା, ଏଇଥିପାଇଁ ତାହେଲେ ମୁହଁ ଦେଖାଉନଥିଲ। ବାପା, ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ବାହା ହେଇଥିବା ଝିଅ ଭାଉଜ ବୋଲି ମୁଁ କେବେ ବି ଜାଣିନଥିଲି। ମତେ ବିଶ୍ୱାସ କରନ୍ତୁ ବାପା, ସତରେ।
ଆରେ ଦେବ, ମୁଁ ତତେ ଗୋଟିଏ କଥା କହିବି ରେ ଦେବ, ତୁ ଏଠୁ ଫେରି ଚାଲ ରେ ଦେବ, ତୁ ଏ ନର୍କପୁରୀରୁ ଫେରି ଯା। ସେଦିନ ଶୃଗାଳ ପଲରେ ଥିବା ବାଘ ଛୁଆଟା ଶୃଗାଳ ଭଳି ଆଚରଣ କରୁଥିଲା। ସେ ଯେତେବେଳେ ସ୍ୱଚ୍ଛ ପାଣିରେ ତାର ନିଜ ସ୍ୱରୂପକୁ ଦେଖିପାରିଲା, ସିଏ ଜାଣିପାରିଲା ସିଂହ ଛୁଆ ବୋଲି। ଫେରିଗଲା, ଫେରିଗଲା ଚେତା ବସାକୁ। ଫେରି ଚାଲ ଦେବ, ଫେରି ଚାଲ।
ଫେରିବାର ରାସ୍ତାଟା ସବୁ ପୁରା ବନ୍ଦ ହେଇଯାଇଛି। ଯେହେତୁ ମୁଁ କୋର୍ଟ ମ୍ୟାରେଜ କରିସାରିଛି, ଏଇ ଦେଖ କୋର୍ଟ ମ୍ୟାରେଜର ପେପର। ଆଉ ତମେ ଯଦି ଏଠୁ ଚାଲିଯାଅ, ତାହେଲେ ଶିମୁନା କଣ କରିପାରେ ତମେ ଭଲ ଭାବରେ
ଏ ଦେବ, ତୁ ଏ ନାକୁଳିଟା କଥା ଜମା ବିଶ୍ୱାସ କରନା। ତୁ ମୋ ସହିତ ଚାଲ, ମୁଁ ଦେଖିବି ଇଏ ତୋର କଣ କରିବ। ଚାଲ ଦେବ, ଚାଲ।
ଆରେ ମାଇଚିଆଙ୍କ ଭଳି କଣ ହଉଛ ମ? ଆରେ ସୁନ୍ଦରୀ ସ୍ତ୍ରୀଙ୍କ ପାଖରେ ପାଇଁ ଯେ ଖୁସି ନ ହୁଏ, ତାକୁ କୁହାଯାଏ ଅଣ ପୁରୁଷ। ଆରେ ପୁରୁଷ କଥା ତମ ପାଖରେ ଆସିବ କୋଉଠୁ? ତା ଛଡା ଦିଅର ଭାଉଜ ଗୋଟେ।
ଦେବ, ଚାଲ ମୋ ସହିତ, ମୁଁ ଦେଖିବି ଇଏ ତୋର କଣ କରିବ।
ହଁ ବାବୁ, ମୁଁ ଆଜି ଆପଣଙ୍କ ସହିତ ପଳେଇବି ବାପା। ଏଭଳି ଗୋଟେ ଚରିତ୍ରହୀନ ସହିତ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିବାକୁ ଚାହୁଁନି ବାପା। ମୁଁ ଆପଣ ଏଇଆ ଭାବୁଥିଲେ ନା ବାପା? ଆପଣ କେତେ ବଡ ବୋକା ବାପା। ଦେବଦାସ। ଶୁଣ।
ଆରେ ନିଶାର୍ଥର କାଳିମା ଠାରୁ ତୁ ଏମିତି କଳଙ୍କିତ ହେଇଯାଇଛୁ ଯେ ଦିଅର ଭାଉଜର ସମ୍ପର୍କକୁ ଭୁଲି ଯାଇ ତୁ ଏମିତି ଏକ ସମ୍ପର୍କ ଯୋଡ଼ି ଦେଇଛୁ, ଏ ସମ୍ପର୍କକୁ ଦେଖି ଏ ଦୁନିଆ କହିବ ସ୍ବାମୀ ଦେଢ଼ସୁର ଦିଅର ବର।
ବାବା, ପୁରୁଷ ପୁଅ ପିତ୍ତଳ ମାଠିଆ, ଘଷି ମାଜି ଦେଲେ ଯୋଉ ସୁନାକୁ ସେଇ ସୁନା।
ଏ ଦେବ, ଆରେ କେତେ ଆଶା କରି ଆସିଥିଲି ମୋ ଦେବଟା 2 ଲକ୍ଷ ଟଙ୍କା ଦବ, ଦେବଦୂତ ସାଜି ମୋ ପାଗଳି ଝିଅଟାକୁ ଭଲ କରିବ।
ହେଲେ ପୁଅ ପାଖରେ ଏତେ ଅପମାନ ପାଇସାରିବା ପରେ କୋଉ ମୁହଁରେ ଏଠି ଛିଡା ହେଇଛନ୍ତି? ଏ ଘର ଛାଡି ଯାଉନାହାନ୍ତି କାହିଁକି?
ଟିକେ ଆଡଜଷ୍ଟ କରିଦିଅନ୍ତୁ ନା।
ଏ ଦେବ, ଆରେ ଯିବା ବେଳେ ମୁଁ ତତେ ଗୋଟିଏ କଥା କହି ଯାଉଛି ରେ। ବର୍ଣ୍ଣବୋଧରେ ଲେଖା ଅଛି, ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର।
ତାମାନେ କଣ କରୁଛନ୍ତି? ମୁଁ ବିଲୁଆ?
ବିଲିଭ କର।
ମାୟାଜାଲରେ ଆପଣଙ୍କ ପୁଅକୁ ମୁଁ ବାନ୍ଧି ରଖିଛି।
ବାବା, ଆଡଜଷ୍ଟ କରିଦିଅନ୍ତୁ ନା।
ବିଲିଭ।
ଆରେ ଏମିତି ବିଧବି ସ୍ତ୍ରୀ ପାଖରେ ମୋ ପୁଅ ରହିଲେ, ମୋ ଏମିତି ପୁଅର ବାପ ହବା ଅପେକ୍ଷା ଏ ମୁଁ ମରିଯିବା ବହୁତ ଭଲ। ମୋ ବାପ ପରିବାକୁ ଶତଧିକ ଶତଧିକ ମୋ ବାପ ପରିଆ।